ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ।
ପିଏମ ଆବାସ ଘର ଦାବିରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଗ୍ରାମବାସୀ। ଆମର ଦାବି ପୂରଣ ହେଉ, ଜିଲ୍ଲାପାଳଙ୍କୁ ଡକାଯାଉ, ଏପରି କିଛି ନାରା ସହ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ପଦ୍ମପୁର ଉପଖଣ୍ଡ ରାଜବୋଡ଼ା ସମ୍ବର ବ୍ଲକ ଖାଲିଆପାଲି ପଞ୍ଚାୟତ ଅନ୍ତର୍ଗତ ଝାଙ୍କରପାଲି ଗ୍ରାମରେ ପ୍ରାୟ 300 ପରିବାର ଥିବାବେଳେ ବହୁ ଲୋକ ଗରିବ ସୀମା ଅନ୍ତର୍ଭୁକ୍ତ ତଥା ଦିନ ମଜୁରୀ ଓ ଚାଷ କାର୍ଯ୍ୟ ଉପରେ ଆଶ୍ରିତ। ହେଲେ ଏହି ଗ୍ରାମକୁ ପ୍ରାୟ 4 ବର୍ଷ ହେବ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ଅନ୍ତର୍ଗତ ଘର ମିଳିନଥିବାରୁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ହେଲେ କୌଣସି ସୁଫଳ ନ ମିଳିବାରୁ ଗତକାଲି ପାଟଣାଗଡ଼ ପଦ୍ମପୁର ରାସ୍ତା ଝାଙ୍କରପାଲି ଛକ ନିକଟରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଫଳରେ ଗତକାଲି ସକାଳୁ ବହୁ ଯାନବାହନ ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ରାଜବୋଡ଼ା ସମ୍ବର ବ୍ଲକ ବିଡିଓ ଶଙ୍କର୍ଷଣ ବେହେରା ଆସି ବୁଝାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀମାନେ ଗୋ ବ୍ୟାକ୍ ପ୍ରହସନ ଚାଲିବ ନାହିଁ ବୋଲି ନାରା ଦେଇଥିଲେ। ବିଡିଓ ଗୋ ବ୍ୟାକ୍, ଆମର ଦାବି ପୂରଣ ହେଉ, ଜିଲ୍ଲାପାଳଙ୍କୁ ଡକାଯାଉ, ଏପରି କିଛି ନାରା ସହ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ସେପଟେ ପଦ୍ମପୁର ଉପଜିଲ୍ଲାପାଳ ତ୍ରିଲୋଚନ ପାତ୍ର ଧାରଣାସ୍ଥଳକୁ ଆସି ଆଗାମୀ ପର୍ଯ୍ୟାୟରେ ଝାଙ୍କରପାଲି ଗ୍ରାମବାସୀଙ୍କୁ ଆବାସରେ ଅଗ୍ରାଧିକାର ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.